ମୁଁ ପୁଣି ଉପେନ୍ଦ୍ରନାଥ ଦଳାଇ ଆପଣଙ୍କ ସାମ୍ନାରେ। ମୋତେ ବାରମ୍ବାର ଉପସ୍ଥିତ ହେବାକୁ ପଡ଼ୁଛି, କାରଣ କେତୋଟି ଅଜଣା କଥା ଆଜି ମଣିଷ ଜାଣେନି ବା କିଛି ଜାଣି ଅଜଣା ରହୁଛି, ସେସବୁର ଖୁଲାସା କରିବା ମୋର କର୍ତ୍ତବ୍ୟ। ସେ କର୍ତ୍ତବ୍ୟକୁ ପାଳନ କରିବାକୁ ଯାଇ ମୋତେ ବାରମ୍ବାର ଆସିବାକୁ ପଡ଼ୁଛି ଏବଂ ଏଇଭଳି ନିରବଚ୍ଛିନ୍ନ ଭାବରେ ଆସିବାକୁ ପଡ଼ିବ, କାରଣ ଆଗକୁ ସମୟ ପରିବର୍ତ୍ତନ କରିବାର ଦାୟିତ୍ୱଟା ଯେତେବେଳେ ମୋ ପାଖରେ ଅଛି, ମୋତେ ତ ପୂରଣ କରିବାକୁ ପଡ଼ିବ ଆଜ୍ଞା। କ'ଣ କରିବି, ସେଥିପାଇଁ ନୂଆ ନୂଆ ଟପିକ୍ ନେଇ ଆସୁଛି। ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଭଲ ପାଇବା ଆପଣମାନଙ୍କୁ ବହୁତ କିଛି ଜଣାଇଦେବ। ତେଣୁ ମୋତେ ଆସିବାକୁ ପଡ଼ୁଛି ଏବଂ ଆସିବାକୁ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜିର ଆଲୋଚ୍ୟ ବିଷୟ କୋରୋନା କ'ଣ, କୋରୋନା ଭାଇରସ୍ କାହିଁକି ହେଉଛି ଏବଂ କେତେ ଦିନ ରହିବ, ତାର ଉଦ୍ଦେଶ୍ୟ କ'ଣ, I ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ କୋରୋନା ଭାଇରସ୍ କାହାକୁ ହେବ, କୋରୋନା ଭାଇରସ୍ ପାଇଁ ଟୀକା କାହିଁ, ଟୀକା ଆସିବ କି ନାହିଁ, ଏ ବିଷୟରେ ଆଜି ଆମର ଖୁଦ୍ ବିଶେଷ ଆଲୋଚନା ରହିବ। କୋରୋନା ଭାଇରସ୍ କ'ଣ ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ବି କହିଛି। କଳିଯୁଗର ବର୍ତ୍ତମାନ ଆଇନ ବେଆଇନ ଭିତରେ ଲଢ଼େଇ ଚାଲିଛି। ପ୍ରତ୍ୟେକ ଯୁଗ ଶେଷରେ ଯେତେବେଳେ ପରିବର୍ତ୍ତନ ହେବ, ସେତେବେଳେ ଗୋଟେ ଯୁଦ୍ଧ ଚାଲେ, ପ୍ରବଳ ଯୁଦ୍ଧ। ଅଧର୍ମ ଯେତେବେଳେ ମାଡ଼ି ବସେ, ଧର୍ମକୁ ଆଉ ହଲେଇବାକୁ ଦିଏ ନାହିଁ। ଅନ୍ୟାୟଟା ମାଡ଼ି ବସେ, ନ୍ୟାୟକୁ ହଲେଇବାକୁ ଦିଏ ନାହିଁ। ସେହି ସମୟରେ ପରମପିତା ସ୍ୱୟଂ ଲୀଳା କରିବେ, ଏଇଟା ନିୟମ। ଏବଂ ସେଇ ଲୀଳା ଭିତରେ ସେ ଅଧର୍ମ ବା ଅନ୍ୟାୟକୁ ଧୂଳିସାତ କରିବେ। ସେଥିପାଇଁ ଗୋଟେ ଲଢ଼େଇର ଆବଶ୍ୟକତା ପଡ଼େ ଏବଂ ସବୁବେଳେ ଲଢ଼େଇ ହେଇଛି ଏବଂ ଅଧର୍ମୀ ଅନ୍ୟାୟ ସେ ଧୂଳିସାତ ହେଇଛି, ନୂତନ ଯୁଗର ସୃଷ୍ଟି ହେଇଛି। ଆଜି କଳିଯୁଗର ସେଇ ଶେଷ ପର୍ଯ୍ୟାୟ। ଏ ଶେଷ ପର୍ଯ୍ୟାୟରେ ନ୍ୟାୟ ଅନ୍ୟାୟର ଲଢ଼େଇ, ଆଇନ ବେଆଇନର ଲଢ଼େଇ ହେଉଛି। ଏ ଲଢ଼େଇ ଭିତରେ ଯେଉଁମାନେ ଆଇନ ସପକ୍ଷରେ ଆଉ ଯେଉଁମାନେ ଆଇନ ବିପକ୍ଷରେ, ଏଇ ଦୁଇ ଭାଗରେ ବିଭକ୍ତ ଲୋକମାନେ ଅଛନ୍ତି। ତେଣୁ ଆଇନ ଯିଏ ବେଆଇନ ସପକ୍ଷରେ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ବେଆଇନକୁ ସପୋର୍ଟ କରୁଛନ୍ତି, କିଛି ବେଆଇନ କରୁଛନ୍ତି, କାର୍ଯ୍ୟ କରୁଛନ୍ତି, ଆଉ କିଛି ବେଆଇନ କାର୍ଯ୍ୟକୁ ସପୋର୍ଟ କରୁଛନ୍ତି, ଏ ଦୁଇ ପ୍ରକାର ଲୋକ ଏକା। ତେଣୁ ଏମାନେ ପ୍ରବଳ, ଅତି ପ୍ରବଳ। ଅତି ପ୍ରବଳ ନହେଲେ ଏତେ ବଡ଼ ଅପରାଧ ହେବ ନାହିଁ। ଅତି ପ୍ରବଳ ହେଲେ ଯୁଗର ପରିବର୍ତ୍ତନ ଆସେ, ଗୋଟେ ଲାଷ୍ଟ ସମୟ ଆସେ, ସେ ସମୟ ଆସିଯାଇଛି। ତେଣୁ ଏଇ ସମୟରେ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇର କୋରୋନା ଭାଇରସ୍ ଗୋଟାଏ ଆଇନ ସପକ୍ଷରେ ଲଢ଼ୁଥିବା ଗୋଟେ ଅସ୍ତ୍ର। ସେଇଟା ଦ୍ୱାପର ଯୁଗରେ ଥିଲା ସୁଦର୍ଶନ ଚକ୍ର। ଯେତେବେଳେ ଧର୍ମ ଧର୍ମର କୁରୁକ୍ଷେତ୍ର ଲଢ଼େଇ ହେଉଥିଲା, ସେ ଲଢ଼େଇରେ ଯେତେବେଳେ କୌରବମାନେ ନିପାତ ହେଉଥିଲେ, ପଞ୍ଚ ପାଣ୍ଡବ ଥାଇ ସହସ୍ର ସହସ୍ର ସୈନ୍ୟ ସାମନ୍ତ ଥାଇ କୌରବମାନଙ୍କୁ ପରାସ୍ତ ହେବାକୁ ପଡ଼ିଲା। ସେଥିପାଇଁ ଯିଏ କାରଣ ସେ ହେଉଛି ସୁଦର୍ଶନ ଚକ୍ର। ଏଇ ସୁଦର୍ଶନ ଚକ୍ର ସେତେବେଳେ ଗଳାରେ ବାଜୁଥିଲା, ମୁଣ୍ଡଟା କାଟି ଦେଉଥିଲା ଏବଂ ଲୋକେ ମରିଯାଉଥିଲେ, କୌରବ ନିପାତ ହେଉଥିଲେ। ଆଜି ସେଇ ସମୟ ଆସିଛି, ଏ ଆଇନ ବେଆଇନ ଭିତରେ ଲଢ଼େଇରେ କରୋନା ଭାଇରସ୍ ସାଥ ଦେଉଛି।
ଏ କରୋନା ଭାଇରସ୍ ବି ସୁଦର୍ଶନ ଚକ୍ର। ଯେଉଁମାନେ ଅନ୍ୟାୟ କରିବେ, ଯେଉଁମାନେ ଅନ୍ୟାୟକୁ ସମର୍ଥନ କରିବେ, ସେଇମାନଙ୍କ ଗଳା କଟିବ। ସେଇମାନଙ୍କ ଗଳାରେ ବାଜୁଛି, ଗଳା ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି, ନେଇପାରୁନାହିଁ, ଗଳା ବଥଉଛି, ତାକୁ କରୋନା ଭାଇରସ୍ କହୁଛନ୍ତି। ସେ ଲୋକଟି ମରିଯାଉଛି ପ୍ରବଳ ବେଗରେ। କାରଣ ଅନ୍ୟାୟ ଅନୀତି ଏତେ ଯେଉଁ ବଢ଼ିଯାଇଛି ଯେ ସେ ଅନ୍ୟାୟ ଲୋକମାନେ ବଢ଼ିଯାଇଛନ୍ତି। ତେଣୁ ସେଇମାନଙ୍କୁ ନିପାତ କରିବା ପାଇଁ ଏ କରୋନା ଭାଇରସ୍ ଆସିଛି। କରୋନା ଭାଇରସ୍ ସମସ୍ତଙ୍କୁ ମାରିବ ନାହିଁ। ଯେଉଁମାନେ ଅନ୍ୟାୟକୁ ସମର୍ଥନ କରିବେ ଏବଂ ଅନ୍ୟାୟ କରୁଥିବା ଲୋକଙ୍କୁ ସହଯୋଗ କରିବେ କିମ୍ବା ଅନ୍ୟାୟ କରୁଥିବେ, ନିଜେ ବେଆଇନକୁ ଆଇନ ବାଟ ନେବା ପାଇଁ ଚେଷ୍ଟା କରି ଲୋକମାନଙ୍କୁ ହଇରାଣ କରୁଥିବେ, ହରକତ କରୁଥିବେ, ସେ ଆଇଦର ସାଧାରଣ ଲୋକ ହଉ, ଅଫିସର ହଉ, ଜଜ୍ ହଉ, ଯିଏ ବି ହଉ, କାହାରିକୁ ସେ ଛାଡ଼ିବନି, ସେ ମାରିଦେବ। ସେ ହେଉଛି ସୁଦର୍ଶନ ଚକ୍ର। ତେଣୁ ଯଦି ଆଜି ଲୋକ ସଚେତନ ନ ହେବେ, ଯଦି ନ ଫେରି ଆସିବେ ନିଜ ନିୟନ୍ତ୍ରଣକୁ, ଯଦି ଆଇନକୁ ସପୋର୍ଟ ନ କରିବେ, ସମ୍ବିଧାନକୁ ସପୋର୍ଟ ନ କରିବେ, ନିଜେ ସଚେତନ ନ ହେବେ, ଧର୍ମକୁ ଯଦି ନ ଧରିବେ, ଭଗବାନଙ୍କୁ ଯଦି ବିଶ୍ୱାସ ନ କରିବେ, ସେଇମାନଙ୍କୁ କରୋନା ଭାଇରସ୍ ଆଟାକ୍ କରିବ ଆଉ ମାରିଦେବ। ସେଥିପାଇଁ ସେ ଆସିଛି ଏ ଆଇନକୁ ସହାୟତା ଦେବା ପାଇଁ। ଆଜି ଦେବ। ଯିଏ ଯେତେ ବଡ଼ କ୍ରୂର ହେଉନା କାହିଁକି, ଯିଏ ଯେତେ ବଡ଼ ସମ୍ବିଧାନକୁ ହାତ କରି ଏବଂ ସମ୍ବିଧାନକୁ ବିଚ୍ଛିନ୍ନ କରି ଭାଙ୍ଗି ଦେଇ ଯିଏ ଯେତେ ପ୍ରକାର ଯୁଦ୍ଧ ଲଢ଼ିପାରେ ବା ଯିଏ ଯେତେ ପ୍ରକାର ଚେଷ୍ଟା କରିପାରେ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ, ମାରିବା ପାଇଁ, ଖବରଦାର ମନେ ରଖ, କରୋନା ଭାଇରସ୍ ସେମାନଙ୍କୁ ମାରିଦେବ। ତେଣୁ ସାବଧାନ, ସାଧୁ ସାବଧାନ। ତେଣୁ ଆଇନକୁ ସପୋର୍ଟରେ ଆସନ୍ତୁ, ସମ୍ବିଧାନ ସପୋର୍ଟରେ ଆସନ୍ତୁ, ସତ୍ ହୁଅନ୍ତୁ, ସତ୍ ହେବା ପାଇଁ ଚେଷ୍ଟା କରନ୍ତୁ, ନ୍ୟାୟକୁ ଭଲ ପାଆନ୍ତୁ, ମଣିଷକୁ ଭଲ ପାଆନ୍ତୁ, ଦୁଃଖୀ ଦରିଦ୍ର ଧନୀ କିଛି ବାଛ ବିଚାର ନାହିଁ, ସମସ୍ତଙ୍କୁ ଭଲ ପାଆନ୍ତୁ। ଆଉ ପାଆନ୍ତୁ, ଭଲ ପାଆନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ, ଈଶ୍ୱରଙ୍କୁ ଭଲ ପାଆନ୍ତୁ। ଦେଖିବେ ଏଇ କରୋନା ଭାଇରସ୍ ଆଉ ସେମାନଙ୍କୁ ଆଟାକ୍ କରିବନି। ସେମାନେ ନିଜ ଭୁଲ ସ୍ୱୀକାର କରନ୍ତୁ ଏବଂ ସେମାନେ ସେଇ ଭୁଲରୁ ନିସ୍ତାର ପାଆନ୍ତୁ ଏବଂ ଭୁଲରୁ ଦୂରେଇ ଯାଆନ୍ତୁ। କରୋନା ଭାଇରସ୍ ସେମାନଙ୍କ ପାଇଁ ରୋଗ ନିରୋଧକ ଟୀକା ହେଇଯିବ, ଆଉ ତାଙ୍କୁ ମାରିବନି। ତେଣୁ ସଚେତନ ରୁହ। ମୁଁ ଆଗରୁ ସଚେତନ କରିଦେଲି, ଏହା ହିଁ ସତ୍ୟ। ଆଉ ଏହା ହିଁ ସତ୍ୟ ଯେ ଏ ଲଢ଼େଇରେ ଆଇନ ଜିତିବ। ଏହା ହିଁ ସତ୍ୟ ଯେ ଏଇଠୁ ସତ୍ୟ ଯୁଗ ଆରମ୍ଭ ହେବ। ଏହା ହିଁ ସତ୍ୟ, ତ୍ରିବାର ସତ୍ୟ। ସେଥିପାଇଁ କରୋନା ଭାଇରସ୍ ଆସିଛି। ଏହା 5 ବର୍ଷ ଭିତରେ ଚାଲିଯିବ। ଏଇ 5 ବର୍ଷ ଭିତରେ ସାରା ପୃଥିବୀଟା ଏକ ହେଇଯିବ ଏବଂ ସମସ୍ତେ ସୁସ୍ଥରେ ରହିବେ। ତା ଭିତରେ ଯୁଦ୍ଧ ସରିଯାଇଥିବ। ସତ୍ୟଯୁଗର ମଳୟ ଭାବ ବହି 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 ସାରା ପୃଥିବୀକୁ ସତ୍ୟରେ ପରିଣତ କରିବ। ଯେଉଁଠି ଥିବ ନାହିଁ ହିଂସା, ଦ୍ୱେଷ, ପରଶ୍ରୀକାତରତା, ଯେଉଁଠି ଥିବ ନାହିଁ କ୍ରୂର, ଯେଉଁଠି ନଥିବ ଭୟ, ନିର୍ଭୟରେ ଲୋକ ଯିବା ଆସିବା କରିବେ, ସେଇ ସମୟ ଆସିବ ଏବଂ ସେତେବେଳେ ଜାଣିବ ଯେ ସତ୍ୟଯୁଗ ଆସିଗଲା। ଏବଂ ସେ ସମୟ 2025ରୁ 2026 ମଧ୍ୟରେ ଆସିଯିବ। ଏହା ପୂର୍ବରୁ ମୁଁ ସୂଚନା ଦେଲି। ତେଣୁ ସାଧୁ ସାବଧାନ, ସମସ୍ତେ ସତର୍କ ହୁଅନ୍ତୁ କରୋନା ଭାଇରସ୍ ଠାରୁ। ଅନ୍ୟାୟକୁ ବରଦାସ୍ତ କରନ୍ତୁ ନାହିଁ କି ସପୋର୍ଟ କରନ୍ତୁ ନାହିଁ କି ଅନ୍ୟାୟ କରନ୍ତୁ ନାହିଁ। ଏହା ହିଁ ମୋର ନିବେଦନ ସମସ୍ତଙ୍କୁ ଏବଂ ଏଥିରେ ଆମକୁ ସାହାଯ୍ୟ କରନ୍ତୁ, ଏହା ହିଁ ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି। ଏବଂ ଏହା ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ। ଆପଣ ନିରୋଗ ରହିବେ, ସୁସ୍ଥ ରହିବେ, ଜୀବନ୍ତ ରହିବେ ସବୁଦିନ ପାଇଁ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ସେଥିପାଇଁ କରୋନା ଭାଇରସ୍ ଆସିଛି, ଆପଣମାନେ ମନେ ରଖ, ଜାଣି ରଖନ୍ତୁ। ସେଥିପାଇଁ ଆଜିର ଏ ଆଲୋଚନା ଯଦି ଭଲ ଲାଗିଥିବ, ନିଶ୍ଚୟ ସେୟାର, କମେଣ୍ଟ ଆଉ ଲାଇକ୍ରେ କୌଣସି କଞ୍ଜୁସି କରିବେନି, ଦେଇ ଚାଲିବେ, ଆମକୁ ସହଯୋଗ କରି ଚାଲିବେ, କାରଣ ସମସ୍ତଙ୍କର ସହଯୋଗ ଆମର କାମ୍ୟ। ଏତିକି ରହିଲେ।
ଧନ୍ୟବାଦ।